କ୍ୟାପ୍ଟେନ୍ କୁଲ କ୍ରିକେଟ ଜଗତର ମାଇଲ ଖୁଣ୍ଟ, ଟିମ୍ ଇଣ୍ଡିଆର ସଫଳ ଅଧିନାୟକ। ଦଳକୁ ପରାଜୟରୁ ବିଜୟ ଧାରାକୁ ଆଣିବାର ସେ ହେଉଛନ୍ତି ସୂତ୍ରଧର। ଡେଥ୍ ଓଭରରେ ବିସ୍ଫୋରକ ବ୍ୟାଟିଂ, ବେଷ୍ଟ ଫିନିସର। ପଡ଼ିଆରେ ଦେଖିବାକୁ ମିଳେ ତାଙ୍କର ଚପଳାମି। ଆଗ୍ରେସିଭନେସ୍ ନଥାଇ ଜଣେ ଭଲ ପରାମର୍ଶଦାତା। ୱିକେଟ୍ ପଛରେ ରହି ଚଳାନ୍ତି ଗୋଟି। ତାଙ୍କ ସତରଞ୍ଜି ଚାଲ ଆଗେ ଫେଲ୍ ମାରନ୍ତି ବିରୋଧୀ। ବିଚକ୍ଷଣ ବୁଦ୍ଧିରେ ଛକା ଖାଆନ୍ତି ବୋଲର। ଡିସେଣ୍ଟ ଖେଳର ସେଇ ଡିସେଣ୍ଟ ପ୍ଲେୟରଙ୍କ ଆଜି ହେଉଛି ବାର୍ଥଡେ। 44 ବର୍ଷରେ ପାଦ ଥାପିଛନ୍ତି ସେଇ ମହାନ ଖେଳାଳି। ଆଜି ଖ୍ୟାତ ସତ, କିନ୍ତୁ ସଫଳତାର ଶୀର୍ଷ ଛୁଇଁବା ଯାତ୍ରା ଥିଲା ବେଶ କଷ୍ଟସାଧ୍ୟ। 7 ଜୁଲାଇ 1981 ବିହାରର ରାଞ୍ଚିରେ ଜନ୍ମ। ପିଲାଟି ଦିନରୁ କ୍ରିକେଟ ପ୍ରତି ନଥିଲା ଆଗ୍ରହ। ଫୁଟବଲ ଥିଲା ପ୍ରିୟ ଖେଳ। ଇଚ୍ଛା ଥିଲା ଗୋଲକିପର ହେବାକୁ, କିନ୍ତୁ ସ୍କୁଲ ଶିକ୍ଷକ ବଦଳାଇଥିଲେ ଜୀବନର ଟ୍ରାକ୍। ଧୀରେ ଧୀରେ ତାଙ୍କର କ୍ରିକେଟ ପ୍ରତି ବଢ଼ିଥିଲା ଆଗ୍ରହ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପାଠପଢ଼ା ସହ ରେଳବାଇରେ ଟିକେଟ କଲେକ୍ଟର ଭାବେ କାମ କରିଥିଲେ। ଚାକିରି ସିନା କଲେ, ହେଲେ ବାପା ମାଙ୍କ ଆକଟକୁ କାଟି ଚାକିରି ଛାଡ଼ି ପୁଣି କ୍ରିକେଟକୁ କ୍ୟାରିୟର କରି ବାକି ମନ ବଳାଇଥିଲେ। ଆଉ ପାଲଟି ଗଲେ ସେ ଟିମ୍ ଇଣ୍ଡିଆର ସଫଳ ଅଧିନାୟକ। ପ୍ରତି ଆଇସିସି ଟ୍ରଫି ମହେନ୍ଦ୍ର ସିଂ ଧୋନିଙ୍କ ମଥାର ଶିରମଣି ପରି ଚମକି ଉଠେ। ଧୋନି ହେଉଛନ୍ତି ଏକମାତ୍ର ଅଧିନାୟକ ଯିଏକି ଜିତିଛନ୍ତି ICC trophy, Champion Trophy, ODI ବିଶ୍ୱକପ୍ ସହ ଟି20 ବିଶ୍ୱକପ୍। ତେବେ 2004ରେ ଭାରତ ପାଇଁ ଓଡିଆଇରେ କରିଥିଲେ ଡେବ୍ୟୁ। 2007ରେ ସେ ହେଲେ ଟିମ୍ ଇଣ୍ଡିଆର ଅଧିନାୟକ। ସେବେଠୁ ଆଉ ପଛକୁ ଫେରି ନଥିଲେ ମହାନ ତାରକା। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 28 ବର୍ଷ ପରେ ଜିତିଥିଲା ବିଶ୍ୱକପ୍ର ଟାଇଟେଲ। ଫାଇନାଲ ମ୍ୟାଚ୍ରେ 91 ରନ୍ ବିସ୍ଫୋରକ ପାଳି ଆଜି ବି ଦର୍ଶକଙ୍କ ହୃଦୟରେ। ଆଜି ବି ସେ ମାରିଥିବା ଛକା ପ୍ରଶଂସକଙ୍କ ମନରେ ଜୀବିତ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।